ମୁଖ୍ୟମନ୍ତ୍ରୀଙ୍କର ୱାଇଫ ଆସିଛନ୍ତି ୱିଥ୍ ପ୍ରୋଟୋକଲ, ସେ କେବେ କହିବେନି କି ନାଇଁ ଏଇଟା ଖରାପ, ଭିଡ଼ଟାକୁ ଖରାପ ବୋଲି କେବେ କହିବେ ନାହିଁ। କିଛି ପଇସା କଲେକ୍ସନ କରିଛୁ, ଯୋଉଟାକି ଆପଣଙ୍କ ପାଇଁ ଦଉଛୁ, ଆପଣଙ୍କୁ ଡୋନେଟ୍ କରୁଛୁ। ଡୋନେସନର ଚିଠି ଆଜ୍ଞା ଏଇଟା। ଏ ପଇସା ଆମେ ଆପଣଙ୍କୁ ଜଣେ ନୁହଁ, ମୋ ପାଖରେ ଆଜ୍ଞା 5ଟା ପେପରରେ ଅଛି, ଆପଣଙ୍କୁ ଦେଇଦେବି ଯଦି ଆପଣ ଜାଣିନାହାନ୍ତି। ଯୋଉ ବି ବାହାର କରିଛି ନ୍ୟୁଜ୍ ପେପରକୁ ତ ଆମେ ବିଶ୍ୱାସ କରିବେ କାହିଁ କରିବେନି? ଆପଣଙ୍କୁ ଦଉଛୁ ନା, ଏଇଟା ଆମେ ସମସ୍ତେ କର୍ମୀମାନେ ଏଇଟା ଏକ୍ଜିକ୍ୟୁଟ୍ କରିଛୁ। ଏଇଟା କୋଉଠୁ ଆମେ ପକେଟରୁ କେହି ଦେଇନି।
ଏସ୍ସିବି ବଡ଼ ମେଡିକାଲରେ ଏମ୍ଆର୍ଆଇ ମେସିନ୍ ମରାମତି ପାଇଁ ସହଯୋଗର ହାତ ବଢ଼ାଇଲା କଂଗ୍ରେସ। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ତଥା ଏମ୍ସ ପ୍ଲସ୍ ମେଡିକାଲରେ ପରିଣତ କରିବା ପାଇଁ ପୂର୍ବ ସରକାର ଓ ବର୍ତ୍ତମାନର ସରକାର ପଦକ୍ଷେପ ନେବା ସହ ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ପଦକ୍ଷେପ ନେଉଛନ୍ତି। ପ୍ରତ୍ୟହ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ରୋଗୀ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆସିଥାନ୍ତି। କିନ୍ତୁ ଗତ 2 ଦିନ ପୂର୍ବେ ହଠାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଧର୍ମପତ୍ନୀ କଟକ ବଡ଼ ମେଡିକାଲକୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଆସିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଡାକ୍ତର ଏମ୍ଆର୍ଆଇ କରିବାକୁ ଉପଦେଶ ଦେଇଥିଲେ। କିନ୍ତୁ ଦେଖାଯାଇଥିଲା କି ବଡ଼ ଡାକ୍ତରଖାନାରେ ଏମ୍ଆର୍ଆଇ ମେସିନ୍ ଅଚଳ ରହିଛି, ଯାହାକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଥିଲା। ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀଙ୍କ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ତେବେ ସାଧାରଣ ଲୋକ କି ସେବା ପାଉଥିବେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। କେବଳ ବଡ଼ ବଡ଼ କୋଠାଘର କରିଦେଲେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିବ ନାହିଁ। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାକୁ ହେଲେ ଉନ୍ନତ ଚିକିତ୍ସା ପାଇବା ଦରକାର। ଅଧିକାଂଶ ସମୟରେ ବଡ଼ ମେଡିକାଲରେ ପରୀକ୍ଷା ନିରୀକ୍ଷା ପାଇଁ ଥିବା କୋଟି କୋଟି ଟଙ୍କାର ଯନ୍ତ୍ରପାତି ଅଚଳ ରହିବା ଦ୍ୱାରା ଗରିବ ଗୁରୁବା ଲୋକ ବାଧ୍ୟ ହୋଇ ମେଡିକାଲ ବାହାରେ ଘରୋଇ ଭାବେ ପରୀକ୍ଷା ନିରୀକ୍ଷା କରି ଶୋଷିତ ହେଉଛନ୍ତି। ଅନେକ ସମୟରେ ମନୁଷ୍ୟ କୃତ ଭାବେ ମଧ୍ୟ ଯନ୍ତ୍ରପାତି ଅଚଳ କରି ବଡ଼ ମେଡିକାଲର ଅଧିକାରୀମାନେ ଘରୋଇ ସଂସ୍ଥାଠାରୁ ମୁନାଫା କମାଉଛନ୍ତି। ଏହି ପରିପ୍ରେକ୍ଷୀରେ ବଡ଼ ମେଡିକାଲର କର୍ତ୍ତୃପକ୍ଷଙ୍କ ଅବହେଳାକୁ ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ କଟକ ବଡ଼ ମେଡିକାଲର ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ଅଭିନବ ଉପାୟରେ ସମାଲୋଚନା ଓ ପ୍ରତିବାଦ କରିବା ସହ 5000 ଟଙ୍କାର ରେଜା ପଇସା ଦେଇ ତୁରନ୍ତ ଅଚଳ ପଡ଼ିଥିବା ଏମ୍ଆର୍ଆଇ ମେସିନ୍କୁ ତୁରନ୍ତ ସଚଳ କରି ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଚୌଧୁରୀଙ୍କ ସହିତ ଜିଲ୍ଲା କଂଗ୍ରେସର ବରିଷ୍ଠ ଉପସଭାପତି ଶିଶିର ରଥ, ମନୋଜ ବିଶ୍ୱାଳ ଓ ରାଜେଶ ସ୍ୱାଇଁ, ପିସିସିର ପ୍ରାକ୍ତନ ସମ୍ପାଦକ ପ୍ରିୟଜିତ ରାୟ, ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଗୋଛାୟତ, କଟକ ନଗର କଂଗ୍ରେସ ମୁଖ୍ୟ ମୁଖପାତ୍ର ମାନସ ପରିଡ଼ା, କଟକ ନଗର ଯୁବ କଂଗ୍ରେସ ସଭାପତି ଡକ୍ଟର ବିପ୍ଳବ ଶିଲାଦିତ୍ୟ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ରାଉତ, ସାଲେପୁର ନିର୍ବାଚନ ମଣ୍ଡଳୀର ଯୁବନେତା ଆକିବ ଅହମ୍ମଦ, ନଗର କଂଗ୍ରେସ ସାଧାରଣ ସମ୍ପାଦକ ନିର୍ମଳ ସ୍ୱାଇଁ ଓ ଜୟନାରାୟଣ ତ୍ରିପାଠୀ, ବ୍ଲକ ସଭାପତି ବିପନ ପଶାୟତ ଓ ଆଶୁତୋଷ ବରାଳ, ଉଗ୍ରସେନ ଭୂଇଁଆ, ପ୍ରଦେଶ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଶିବ ଅଗ୍ରୱାଲ, ଯୁବନେତା ଚନ୍ଦ୍ରକାନ୍ତ ନାୟକ, ବରିଷ୍ଠ କର୍ମୀ ରଜନୀ ବସ୍ତିଆ, ସନ୍ତୋଷ ବିଶ୍ୱାଳ ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
କାଲି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ମିସେସ୍ ଆସିଥିଲେ କରିବାକୁ, ପରଦିନ ଆସିଥିଲେ। ଯେତେବେଳେ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀକି ଧନ୍ୟବାଦ ପ୍ରଥମ ଦେବି, ଯାହା ହଉ ସେ କଟକ ହସ୍ପିଟାଲ ଭଳିଆ ହସ୍ପିଟାଲକୁ ଆସିଲେ। ତେଣୁକରି ଆମେ କଂଗ୍ରେସ ତରଫରୁ ଆଜ୍ଞା ଆମେ କିଛି ପଇସା କଲେକ୍ସନ କରିଛୁ, ଯୋଉଟାକି ଆପଣଙ୍କ ପାଇଁ ଦଉଛୁ, ଆପଣଙ୍କୁ ଡୋନେଟ୍ କରୁଛୁ। ଡୋନେସନର ଚିଠି ଆଜ୍ଞା ଏଇଟା। ଏ ପଇସା ଆମେ ଆପଣଙ୍କୁ ଦଉଛୁ। ଏଇଟା ଆମେ ସମସ୍ତେ କର୍ମୀମାନେ ଏଇଟା ଏକ୍ଜିକ୍ୟୁଟ୍ କରିଛୁ। ଏଇଟା କୋଉଠୁ ଆମେ ପକେଟରୁ କେହି ଦେଇନି, ଏଇଟା ଆପଣଙ୍କୁ ଏକ୍ଜିକ୍ୟୁଟ୍ କରିଛୁ। ଆପଣ ଯଦି ଆପଣଙ୍କର ଡୋନେସନ ଟିମ୍ କ'ଣ ଥିବ, ଆପଣ ଆପଣଙ୍କ ଚିଠି ଦେଇପାରିବେ ବା ମନୁଷ୍ୟ ଦେଇପାରିବେ। କିନ୍ତୁ ଦୟାକରି ଏମାନେ ଜଲ୍ଦି
ଏମଆରଆଇ ମେସିନ୍ ଚାଲୁଛି।
ତାହେଲେ ମୁଖ୍ୟମନ୍ତ୍ରୀ ମିସେସ୍ କାହିଁ କରିପାରିଲେ?
ଯୋଉଠି ଖାଲି ଥିଲା ଆମେ ସେଠି କଲୁ। ଆମର ଦିଟା ଆମ ଅଣ୍ଡର ଅଛି।
କୋଉଠି ଖାଲି ଥିଲା ନା, ଗୋଟେ ତ ଖରାପ ଥିଲା।
ନା।
ଆଉ ତାହେଲେ ମୁଖ୍ୟମନ୍ତ୍ରୀ ୱାଇଫ କାହିଁକି ଫେରିକି ଗଲେ?
ଯୋଉଠି ଆମର ଧରନ୍ତୁ ଗୋଟେ ଏମଆରଆଇ ମେସିନ୍ ଆମେ ଦେଖିଲୁ ପେସେଣ୍ଟ ଭିଡ଼ ଅଛି।
ଆଚ୍ଛା।
ଯୋଉଠି ଖାଲି ଅଛି ଆମେ ସେଠିକି ନେଇକି ଗଲୁ।
ଆଜ୍ଞା ଶୁଣନ୍ତୁ, ଯଦି ଆପଣ କହୁଛନ୍ତି ଯେ ସେଇଟା ଖାଲି ଥିଲା, ଭିଡ଼ ଥିଲା, ବଦଳେଇଛନ୍ତି, ବହୁତ ଭଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ତ୍ରୀ ହେଲେ ବି ଆପଣ ନିୟମରେ ଯାଇଛନ୍ତି, ତେଣୁକରି ଆମେ ରିଏଲି ଗ୍ରେଟଫୁଲ କି ଆପଣ ଆପଣଙ୍କ ଡ୍ୟୁଟିଟା କରିଛନ୍ତି। କିନ୍ତୁ ଆପଣଙ୍କ ଖବରକାଗଜ ଦେଖନ୍ତୁ, ଆପଣଙ୍କର ନ୍ୟୁଜ ଦେଖନ୍ତୁ, ସମସ୍ତେ କହୁଛନ୍ତି ଖରାପ ଥିଲା। ମୁଖ୍ୟମନ୍ତ୍ରୀଙ୍କର ୱାଇଫ ଆସିଛନ୍ତି ୱିଥ୍ ପ୍ରୋଟୋକଲ, ସେ କେବେ କହିବେନି କି ନାଇଁ ଏଇଟା ଖରାପ, ଭିଡ଼ଟାକୁ ଖରାପ ବୋଲି କେବେ କହିବେ ନାହିଁ। ଆମେ ଯାହା ସୋସିଆଲ ମିଡିଆରୁ ଯାହା ଜାଣିଲୁ।
ଜଣେ ହିଁ ପେପର ବାଲା ବାହାର କରିଛନ୍ତି ସେଟା।
ଜଣେ ନୁହଁ, ମୋ ପାଖରେ ଆଜ୍ଞା ପାଞ୍ଚଟା ପେପରରେ ଅଛି, ଆପଣଙ୍କୁ ଦେଇଦେବି ଯଦି ଆପଣ ଜାଣିନାହାନ୍ତି।
ଆପଣ ଖାଲି ଜଣେ ହିଁ ପେପର ବାଲା।
ଯୋଉ ବି ବାହାର କରିଛି ନ୍ୟୁଜ ପେପରକୁ ତ ଆମେ ବିଶ୍ୱାସ କରିବେ କି ଆମେ କରିବେନି?
ନାଇଁ, ଫେବ୍ରିକେଟେଡ ନ୍ୟୁଜ୍।
ନାଇଁ, ଆପଣ ନାଇଁ, ଫେବ୍ରିକେଟେଡ ନ୍ୟୁଜ ନୁହେଁ। ଯଦି ଫେବ୍ରିକେଟେଡ ନ୍ୟୁଜ ହେଇଥାନ୍ତା, ଆପଣ ସାଙ୍ଗେ ସାଙ୍ଗେ ପ୍ରେସରେ କହିଥାନ୍ତେ।
ଆମେ କହିଦେଇଛୁ।
ନାଇଁ, ଆମେ ତ ଆପଣ ଅଥରିଟି କଥା ଆମେ ଜାଣିନୁ।
ଆମର ଅଥରିଟିକୁ ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ
ଆପଣ ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ ସାର୍, ଆପଣ ଆମେ ସରକାରରେ ନାହୁଁ, ଆମେ ତ ଅନ୍ୟ କିଛି କରିପାରିବୁନୁ। ଆମେ ଆଜ୍ଞା ଯାହା ସାହାଯ୍ୟ କରିପାରିବା କଥା ଆମେ କଂଗ୍ରେସ ଦଳ ତରଫରୁ କରିଛୁ। ଆପଣ ଏଇଟା ଟିକେ ଦୟାକରି କରିକିରି ଯଦି ଆପଣ ଭଲ ଅଛି ସେଇଟା ବି କହିବେ।
ଏଇଟା ଫ୍ୟାବ୍ରିକେଟେଡ ନ୍ୟୁଜ୍।
ହଁ, ଯାହା ବି ହଉ, ଆପଣ ଫେବ୍ରିକେଟେଡ, ଆପଣ ଆଜ୍ଞା ଫେବ୍ରିକେଟେଡ କହୁଛନ୍ତି, କିନ୍ତୁ ଆମମାନେ ଆଜ ଏ ପବ୍ଲିକ ଆମେ କଣ ଜାଣିବୁ?
ମୁଁ ଆପଣଙ୍କୁ ଫ୍ୟାକ୍ଟ କହିଦେଉଛି।
ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତ୍ରୀର ନ୍ୟୁଜ ବାହାରୁଛି, ମୁଖ୍ୟମନ୍ତ୍ରୀ ଅଫିସ ତାକୁ ସାଙ୍ଗେ ସାଙ୍ଗେ କହିବା କଥା ଯେ ନା, ଏଇଟା ଗୋଟେ ମିଛ ନ୍ୟୁଜ।
ମୁଁ ପରା ମୁଁ
ମୁଖ୍ୟମନ୍ତ୍ରୀ ଅଫିସ ବି ଚୁପ୍।
ସେଟା ତ ସେମାନେ କହିବେ ନ କହିବେ, ସେଟା ତ ଆମ ହାତରେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଫ୍ୟାକ୍ଟ କହିଦଉଛି ଯେ ଆମର ଦିଟାକ ମେସିନ୍ କାର୍ଯ୍ୟକ୍ଷମ ଥିଲା।
ଆପଣ କାଲି ଆଜ୍ଞା ଯେତେବେଳେ ମୁଖ୍ୟମନ୍ତ୍ରୀର ସ୍ତ୍ରୀ ଆଜ୍ଞା, ଶୁଣନ୍ତୁ ସାର୍,
ଆମେ ଯେତେବେଳେ ଦେଖିଲୁ ଏଠି ଭିଡ଼ ଅଛି, ଯୋଉଠି ଖାଲି ଥିଲା ସେଇଠି ନେଲୁ।
ଯଦି ଭିଡ଼ ଥିଲା, ଆପଣ ନିଶ୍ଚିତ ଆଜ୍ଞା ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀର ସ୍ତ୍ରୀ ଆସୁଛନ୍ତି ବୋଲି।
ହୁଁ।
ଆସୁଛନ୍ତି ନିଶ୍ଚିତ ଭାବରେ। ତ ଗୋଟେ କୋଉ ଜାଗା କରିବା ଥିଲା ଯେ ମୁଖ୍ୟମନ୍ତ୍ରୀ ସ୍ତ୍ରୀ ଆସୁଛନ୍ତି। ଏମଆରଆଇ ଯେତେବେଳେ ଡକ୍ଟର ପ୍ରେସକ୍ରିପସନ ଦଉଛି ଯେ ମୁଁ ଏମଆରଆଇ କରିବି ବୋଲି, ସେ କୋଉଟା ଖାଲି ଅଛି ଆପଣ ତ ସେଇଟା ଜାଣିଥିବା କଥା।
ହୁଁ, ଆମେ ଜାଣିଲୁ।
ନ ଜାଣିକି ଭିଡ଼ ଜାଗାକୁ ଆପଣ ନେଇଥିଲେ କାହିଁକି?
ନା, ଆମେ ନେଇନୁ ତ।
ତ ନେଇନାହାନ୍ତି ତ ସେଠୁ ଫେରିଲେ କାହିଁକି?
ଫେରିଲାନି ତ।
ଆଉ ତାହେଲେ କଥା କାହିଁକି ଉଠିଲା?
ନାଇଁ, ଏଇଟା ମିଛ କଥା।
ଯଦି ଉଠିଲା ଯେ ଆପଣ ପ୍ରେସ୍ କଲେନି, କହିଲେନି କାହିଁକି? ନାଇଁ, ମିଛ କଥା ତ ଜମା ନୁହଁ।
ଜଣେ ଆଜି ସକାଳେ ବାହାର କରିଛନ୍ତି ସେ।
ସାର୍, ସେଟା କାଲି ଆପଣ ଖଣ୍ଡନ କରିବା କଥା।
ସେଇଟା କାଲି
କାଲି ତ ବାହାରିନି, ଏଇଟା ଆଜି ବାହାରିଛି।
ପ୍ରେସ୍। ସେଇ ଡେଟ୍ରେ
ନାଇଁ, କାଲି ବି ସୋସିଆଲ ମିଡିଆରେ ଥିଲା ଆଜ୍ଞା, କାଲି ସୋସିଆଲ ମିଡିଆରେ ଆଜ୍ଞା ଥିଲା।
ନା ନା, ଏଇଟା ମିଛ କଥା।
କାଲି ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଜଣେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆଗରୁ ଖବର ଥିବ।
ଏଇଟା ମିଛ କଥା। ହୁଁ, ହଁ, ଥିବ।
ଆପଣମାନଙ୍କ ପାଖରେ ଯୋଉଠି ଠିକ, ଯୋଉଠି ଖାଲି ଅଛି, ଆପଣ ସେଇଠିକି ନବା କଥା ଥିଲା।
ଆମେ ନେଇଥିଲୁ ସେଠି।
ଯଦି ନେଲା ପରେ ବି ନ୍ୟୁଜ ବାହାର କରୁଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ କାଲି ସୋସିଆଲ ମିଡିଆରେ ବୁଲିଛି।
ଆମେ ଆମ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍। ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।